ଆଜିର ଏଇ ପବିତ୍ର ସକାଳେ ପ୍ରଭାତରେ ନାମାଚାର୍ଯ୍ୟ ବାୟା ବାବାଙ୍କର କଥାରୁ ପଦେ କହିବି, ଗୋଟେ ଛୋଟ ଗପଟିଏ କହିବି। ସେ ଗପଟି ଭିତରେ ଅନେକ ଗୂଢ଼ ତତ୍ତ୍ୱ ଲୁଚିକିରି ରହିଛି। ଗୋଟିଏ ଦେଶରେ ଗୋଟିଏ ରାଜା ଥିଲେ। ସେ କାହାରିକି ମାନୁନଥିଲେ। ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ ଇଏ କାହାରିକି ମାନୁନଥିଲେ। ସେ ରାଜ୍ୟର ସାଧୁ ସନ୍ଥ ପଣ୍ଡିତମାନେ ସେ ରାଜ୍ୟରେ ରହିବା ପାଇଁ ଭୟଭୀତ ହେଲେ। ଅନେକ ଯେମିତି ଆମ କାଶ୍ମୀରରୁ କାଶ୍ମୀରୀ ପଣ୍ଡିତମାନେ ଯେମିତି ନିଜ ଘର ଦ୍ୱାର ଆସବାସ ପତ୍ର ଛାଡ଼ି ପଳେଇ ଯାଇଛନ୍ତି, ଜାମ୍ମୁରେ ରହିଛନ୍ତି, ସେମିତି ଯୁଗ ଯୁଗ ଧରି ଏସବୁ କଥା ଅଛି। ଗୋଟିଏ ପଣ୍ଡିତ ତାର ସ୍ତ୍ରୀଟିକୁ ଧରି ସେଠି ଗରିବ ଅବସ୍ଥାରେ ସିଏ ସେଇ ଜାଗାରେ ଥାଏ। ଖାଇବାକୁ ପାଆନ୍ତି ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ। ଦିନେ ପଣ୍ଡିତଙ୍କ ସ୍ତ୍ରୀ ପଣ୍ଡିତଙ୍କୁ କହିଲା ଯେ ଆମର ତ ରାଜା ଅଛନ୍ତି, ତୁମେ ରାଜାଙ୍କୁ ଯାଇ ଦୁଃଖ ଜଣାଅ, ରାଜା ନିଶ୍ଚୟ ବୁଝିବେ। ପଣ୍ଡିତ କହିଲେ, ରାଜା ତ ଏଇଭଳିଆ ବ୍ୟକ୍ତି, ସିଏ କ'ଣ ବୁଝିବେ? ହଉ, ଯଦି ତମେ କହୁଛ ମୁଁ ଯିବି। ଏତିକି ଖାଲି ମନେ ରଖନ୍ତୁ, ଯେଉଁ ରାଜ୍ୟରେ ଯେଉଁ ସମାଜରେ ସାଧୁ ସନ୍ଥ ପଣ୍ଡିତମାନେ ଅବହେଳିତ, ତାଙ୍କ ପାଇଁ ରାଜାଙ୍କର ସ୍ୱତନ୍ତ୍ର ସମ୍ମାନ ନାହିଁ, ସିଏ ସମାଜ କେବେ ହେଲେ ଶାନ୍ତି ପାଇପାରିବ ନାହିଁ। ଆମେ ଏବେ ବିଭିନ୍ନ ରାଜ୍ୟର ଗଭର୍ଣ୍ଣର ଆଉ ଚିଫ ମିନିଷ୍ଟରମାନଙ୍କ ପାଖକୁ ସାଧୁସନ୍ଥମାନଙ୍କ ପାଇଁ କ'ଣ କଲେ ଠିକ୍ ହେବ ଆମେ ସବୁ ଚିଠି ଦେଇଛୁ। କେତୋଟି ଜାଗାରୁ ଚିଠିର ଉତ୍ତର ମଧ୍ୟ ଆସିଲାଣି। ଆପଣମାନେ ଦେଖିବେ, ଆମ ଦେଶ ଗଣତନ୍ତ୍ର ଦେଶ ବୋଲି କୁହାଯାଉଛି, ସମସ୍ତଙ୍କ ପାଇଁ ସବୁ ପ୍ରକାରର ଯୋଜନା ହେଉଛି, କିନ୍ତୁ ସାଧୁସନ୍ଥମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଏପର୍ଯ୍ୟନ୍ତ ହେଇନାହିଁ। ତେବେ ପଣ୍ଡିତ ସ୍ତ୍ରୀଙ୍କ କଥାରେ ରାଜାଙ୍କ ଘରକୁ ଗଲେ, ଅଳ୍ପ ଦିଟା ଗାଧୁଆ ପାଧୁଆ କରି କ'ଣ ଟିକେ ଖାଇ ପିଇ ଦେଇକିରି ଗଲେ। ରାଜାଙ୍କୁ ସମ୍ମାନ ଜଣେଇ ଲୁଚିକିରି ଠିଆ ହେଲେ। ରାଜାଙ୍କ ଦରବାରରେ ତାଙ୍କ କର୍ମଚାରୀମାନଙ୍କର ଭିଡ଼ ଲାଗିଛି। ସେ ଭିଡ଼ କମିଲା, ପଣ୍ଡିତ ସେମିତି ଠିଆ ହେଇଛନ୍ତି। କାରଣ ଯିଏ ନିରୀହ, ସରଳ, ନିଷ୍କପଟ, ନିର୍ବିକାର ବ୍ୟକ୍ତି, ସିଏ ସବୁବେଳେ ନମ୍ରତା ଗୁଣକୁ ଆଚରଣ କରେ। ଯିଏ ଅହଙ୍କାରୀ ମଣିଷ, ସିଏ ଆଗକୁ ଯିବ, ଟେବୁଲ ବାଡ଼େଇବ, ବଡ଼ ପାଟିରେ କଥା କହିବ, ଦରକାର ପଡ଼ିଲେ ବିଧା ମାରିବ। ତେଣୁ ସେ ବ୍ୟକ୍ତିମାନେ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଜାତିର। କିନ୍ତୁ ଯେଉଁମାନେ ନିରୀହ, ସରଳ, ଭଦ୍ର, ସେମାନେ ଏତାଦୃଶ କାର୍ଯ୍ୟ କରନ୍ତି ନାହିଁ। ନମ୍ରତି ଫଳୀନ ବୃକ୍ଷ, ନମ୍ରତା ହେଉଛି ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ଭାଗବତରେ ଲେଖିଲେ ନମଇ ନୃସିଂହ ଚରଣ। ଆଚ୍ଛା, ବର୍ତ୍ତମାନ ରାଜସଭା ଭାଙ୍ଗିଲା। ରାଜା କହିଲେ, ମନ୍ତ୍ରୀଙ୍କୁ ଡାକି କହିଲେ, ହୟୋ ମନ୍ତ୍ରୀ, ସେ ଶଳା ବାମୁଣ, ଶଳା ମାନେ ବ୍ରାହ୍ମଣଙ୍କ ପ୍ରତି ଏତେ ମାନେ ତାଙ୍କର ସମ୍ମାନ, ସେ ଶଳା ବ୍ରାହ୍ମଣ ଏଠି ଠିଆ ହେଇଛି ପଣ୍ଡିତ, କ'ଣ ସେ କହିବ ତାକୁ ପଚାରିଲୁ। ମନ୍ତ୍ରୀ ଯାଇ ପଚାରିଲେ, କ'ଣ ପଣ୍ଡିତେ କହିବେ? ପଣ୍ଡିତେ କହିଲେ, ଡରି ଡରି କହିଲେ, ମୁଁ କହିବି ଯେ ରାଜାଙ୍କ କାନରେ କହିବି, ଆଉ କେହି ଶୁଣିବେନି। ମନ୍ତ୍ରୀ ରାଜାଙ୍କୁ ସେଇ କଥା କହିଲେ, ସେ ଆପଣଙ୍କ କାନରେ କ'ଣ କହିବ, ଆମେ କେହି ଶୁଣିବୁନି। ନା, ସେ ଶଳାକୁ ଡାକ, ସିଏ କ'ଣ କହିବ ଆମେ ଶୁଣିବା। ପଣ୍ଡିତେ ଆସିଲେ, ରାଜାଙ୍କ କାନ ପାଖରେ ଲୁଗାଟିକୁ ମୁହଁରେ ଦେଇ ଗୋଟିଏ ସଂସ୍କୃତର ଧାଡ଼ି କହିଲେ, ଧର୍ମ ରକ୍ଷତି ରକ୍ଷତ। ଧର୍ମ ସବୁ କଥାକୁ ରକ୍ଷା କରେ। ତାପରେ ରାଜା କହିଲେ, ଆଚ୍ଛା ହଉ, 5 ଟଙ୍କା ନିଅ, ଯାଅ, ଆଉ ତମେ ସବୁଦିନ ଆସୁଥିବ, ଏମିତି 5 ଟଙ୍କା ନଉଥିବ, ଆଉ ତମର ଯାହା କହିବା କଥା କାନରେ କହିବ। ତେଣୁ ପଣ୍ଡିତ ବାରମ୍ବାର ଗଲେ। ଲୋକମାନେ ଜାଣିଲେ ଯେ ପଣ୍ଡିତ ରାଜାଙ୍କର ଅତି ବିଶ୍ୱସ୍ତ ହେଇଗଲେଣି। ଏମାନେ କ'ଣ କଲେ ନା, ପଣ୍ଡିତଙ୍କ ଘରେ ପହଞ୍ଚିଗଲେ, ଆମ ଦୁଃଖ ଟିକେ କୁହ। ସିଏ କହିଲା, ଆମ ଦୁଃଖ ଟିକେ କୁହ, ଆମେ ତୁମକୁ 100 ଟଙ୍କା ଦେବୁ। କିଏ କହିଲା 200 ଟଙ୍କା ଦେବୁ। ପଣ୍ଡିତ କହିଲେ, ମୁଁ କିଛି କାହାରି ଦୁଃଖ କହେ ନା, ମୁଁ କ'ଣ କହେ ମୁଁ ତମମାନଙ୍କୁ କହିବି ନାହିଁ। ଯେତେବେଳେ ଏଇଭଳି କଥା ରାଜ୍ୟ ସାରା ପ୍ରଚାର ହେଇଗଲା, ମନ୍ତ୍ରୀ ଦେଖିଲେ, କହିଲେ ଇଏ ତ ମୋ ଠାରୁ ବି ଉଚ୍ଚ ସ୍ଥାନକୁ ଚାଲିଗଲାଣି, ତେଣୁ ଇଏ ପଣ୍ଡିତଙ୍କୁ ଆମେ ଗୋଟାଏ ଶାସ୍ତି ଦେବା। ଆଉ ବାରିକକୁ ଡାକିଲେ, କହିଲେ ତୁମେ ତାଙ୍କର ରାଜାଙ୍କୁ ଯେତେବେଳେ ମାନେ ତେଲ ଫେଲ ମାଲିସ କରିବ, ସେତେବେଳେ ରାଜାଙ୍କୁ ଗୋଟିଏ କଥା ଯଦି କହିପାରିବ, ତାହେଲେ ତୁମେ 200 ଟଙ୍କା ପୁରସ୍କାର ପାଇବ। ବାରିକ କହିଲେ କ'ଣ? ବାରିକ କହିଲେ ତମେ କହିବ ରାଜା ଯେଉଁ ପଣ୍ଡିତ ଯେଉଁ କାନରେ କହୁଛନ୍ତି, ସେ କାନରେ କହୁଛନ୍ତି କାହିଁକି ନା ମାନେ ଆପଣଙ୍କ କାନଟା ତାଙ୍କୁ ଗନ୍ଧଉଛି, ତେଣୁ ସେ ଲୁଗା ଦେଇକି ତମ କାନରେ କହୁଛନ୍ତି, ଖାଲି ଏତିକି କହିଲ। ବାରିକ କହିଲା ଏ ଗୋଟା କଥା ମୁଁ କହିଦେବି। ରାଜାଙ୍କୁ ତେଲ ଫେଲ ଲଗେଇକିରି ଯେତେବେଳେ ତେଲ ଫେଲ ଲଗେଇ ତାଙ୍କ କାନରେ, ରାଜାଙ୍କ କାନରେ ବାରିକ କହିଲା, ମହାରାଜ ଆପଣ ମୋର ଅନ୍ନଦାତା ମଣିମା, ଆପଣଙ୍କ ନିନ୍ଦା ମୁଁ ସହିପାରିବି ନାହିଁ। ନା କ'ଣ ସେ ନିନ୍ଦା? ନା ଯେଉଁ ପଣ୍ଡିତ ଆଉଛି ଆପଣଙ୍କ କାନରେ କହୁଛି, ଲୁଗା ମୁହଁରେ ଦେଇକିରି କହୁଛି, କାହିଁକି ଜାଣିଛନ୍ତି? ନା କାହିଁକି? ନା ଆପଣଙ୍କ କାନଟା ତାକୁ ଗନ୍ଧଉଛି, ତେଣୁ ସେ ଲୁଗା ଦେଇକିରି କହୁଛି। ରାଜା ରାଗିଗଲେ, କହିଲେ ପଣ୍ଡିତ ଆଜି ଆସୁ, ତାକୁ ଶାସ୍ତି ଦିଆଯିବ। ବର୍ତ୍ତମାନ ବାରିକ ଖୁସି ହେଇକିରି ଗଲା। ତାପରେ ପଣ୍ଡିତ ଆସି ପହଞ୍ଚିଲେ। ପଣ୍ଡିତଙ୍କୁ ପଚାରିଲେ, ହୟ ପଣ୍ଡିତେ, ମୋ କାନ ଯଦି ତମକୁ ଗନ୍ଧଉଛି, ତମେ ମୋ କାନରେ କହୁଛ କାହିଁକି? 5 ଟଙ୍କା ତମେ ନଉଛ, ପୁରୁଣା କାଳର କଥା, 5 ଟଙ୍କା ବି ବହୁତ ହେଲାଣି, ତମେ ଏତେ ପଇସା ନେଲଣି, ମୋ କାନ ଯଦି ଗନ୍ଧଉଛି ତାହେଲେ ସେ କଥାଟା କହୁନା। ରାଜା କହିଲେ, ହଜୁର ଆପଣଙ୍କ କାନ ଗନ୍ଧେଇବ, ମୁଁ ପୁଣି ତାକୁ ନିନ୍ଦା କରିବି, ଏକଥା କେବେ ହେଲେ ମୋର ସାହସ ହେବ ନା? ଆଉ କାହିଁକି ଲୁଗା ଦେଇଛ? ନା ମୁଁ କଥା କହିଲା ବେଳେ ମୋ ପାଟିରୁ କାଳେ ଛେପ ବାହାରିଯିବ, ଆପଣଙ୍କ ଦେହରେ ପଡ଼ିବ, ସେଥିପାଇଁ ମୁଁ ଲୁଗାଟିଏ ଦେଇ ଆପଣଙ୍କ କାନ ପାଖରେ କଥା କହେ। ଧର୍ମ ରକ୍ଷତି ରକ୍ଷତ, ଧର୍ମ ସବୁକୁ ରକ୍ଷା କରେ। ଏଇ କଥା ପଦକ ମୁଁ ଆପଣଙ୍କୁ କହେ। ମୁଁ ତ ପଣ୍ଡିତ ଲୋକ, ଆଉ କ'ଣ ଆପଣଙ୍କୁ କହିବି? ରାଜା କହିଲେ, ଆରେ ଏଡ଼େ ବଡ଼ କଥା, ତୁମେ ଏଇ କଥା କହୁଛ? ଆଚ୍ଛା ହଉ। ତେଣୁ ସିଏ ମନ୍ତ୍ରୀଙ୍କୁ ଶାସ୍ତି ଦେଲେ, ବାରିକକୁ ଶାସ୍ତି ଦେଲେ, କିନ୍ତୁ ପଣ୍ଡିତଙ୍କୁ ରାଜ ଦରବାରରେ ମନ୍ତ୍ରୀ କଲେ। ନାମାଚାର୍ଯ୍ୟ ବାୟା ଗୋଟିଏ ପଦ ସେ କହନ୍ତି, କହିଛନ୍ତି, ବଳିଆକୁ କହିଛନ୍ତି ଯେ ପାଞ୍ଚେ ପର
ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।